ଅଧିକାଂଶ ଦେଶରେ ଏହା ଏବେ ନିୟନ୍ତ୍ରଣରେ ରହିଛି। ତେବେ ଚୀନରେ କିନ୍ତୁ ତାଣ୍ଡବ ରଚିଛି କରୋନା। ଫେଲ୍ ମାରିଛି ଚୀନର ଜିରୋ କୋଭିଡ ପଲିସି। ଏଠି ସଂକ୍ରମଣ କମିବାରେ ନାଁ ନେଉନାହିଁ। କମିବା ବଦଳରେ ଏଠାରେ ବଢ଼ିବା ଲାଗିଛି କରୋନା ମାମଲା। ଏଠି କରୋନା ଟିକା ମଧ୍ୟ ପ୍ରଭାବହୀନ ସାବ୍ୟସ୍ତ ହୋଇଛି। ଏହାକୁ ନେଇ ସେଠାକାର ସରକାର ଅଧିକାଂଶ ସହରରେ ଏବେ ଲକଡାଉନ୍ କରିବାକୁ ବାଧ୍ୟ ହୋଇଛନ୍ତି। କୋଭିଡ ବିରୋଧରେ ଲଢ଼ିବା ଏବଂ ଆଣ୍ଟିବଡି ତିଆରି କରିବା ପାଇଁ ଚୀନ ପ୍ରଥମେ ସିନୋଭାକ୍ ଏବଂ ସିନୋଫାର୍ମ ନାମକ ଦୁଇଟି କୋଭିଡ ନିରୋଧୀ ଟିକାକୁ ବିକଶିତ କରିଥିଲା। ଚୀନ ଏହି ଟିକାକୁ ବିଭିନ୍ନ ଦେଶକୁ ରପ୍ତାନୀ କରିବା ସହ ଅନେକ ଦେଶକୁ ମଧ୍ୟ ଦାନ କରିଥିଲା। ସମୟ ଅନୁସାରେ ଏହା କୋଭିଡ ସଂକ୍ରମଣ ରୋକିବାରେ ଫଳପ୍ରଦ ନୁହେଁ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଚୀନ ସେହି ସମୟରେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। ପରେ ଅନେକ ଦେଶ କରୋନା ବିରୋଧରେ ଅତିରିକ୍ତ ଡୋଜ୍ ବା ବୁଷ୍ଟର ଡୋଜ୍ ନେବା ଆରମ୍ଭ କଲେ। ଯେଉଁମାନେ କୋଭିଡ ଟିକାର ଦୁଇଟି ଡୋଜ୍ ନେଇସାରିଥିଲେ, ସେମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଇଥିଲା। ଡିସେମ୍ବର ମାସ ଶେଷ ବେଳକୁ ଯେତେବେଳେ କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, ସେତେବେଳେ ଚୀନର ସିନୋଭାକ୍ ଟିକା ଏହାକୁ ମୁକାବିଲା କରିବାରେ ବିଫଳ ହୋଇଥିଲା। ହଂକଂ ବିଶ୍ୱବିଦ୍ୟାଳୟ ତରଫରୁ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ସିନୋଭାକ୍ ଟିକା ଦେହରେ ଆଣ୍ଟିବଡି ତିଆରି କରିବା ଅସଫଳ ହୋଇଛି। ଯେଉଁ ଲୋକମାନେ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିଲେ, ସେମାନଙ୍କୁ କୋଭିଡ ସଂକ୍ରମଣରୁ ରକ୍ଷା ଦେବାରେ ଏହି ଟିକା ବିଫଳ ହୋଇଥିଲା। ସରକାରୀ ରିପୋର୍ଟ ଅନୁସାରେ 80 ବର୍ଷରୁ ଅଧିକ 3% ଲୋକଙ୍କର ମୃତ୍ୟୁ ଚାଇନା ଟିକା ସିନୋଭାକ୍ର ଦୁଇଟି ଡୋଜ୍ ନେବା ପରେ ହୋଇଛି। ସିନୋଭାକ୍ର ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କର ମୃତ୍ୟୁହାର 6% ରହିଛି। ଏହି ଟିକା ଯୋଗୁଁ ଲ୍ୟୁକେମିଆ ରୋଗ ଅଧିକ ବଢ଼ିବା ଲାଗିଛି ବୋଲି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗର ଏକ ରିପୋର୍ଟରୁ ଜଣାପଡ଼ିଛି। ଚୀନର ଟିକା ଏବେ ପ୍ରଭାବହୀନ ହୋଇପଡ଼ିଥିବାରୁ ସଂକ୍ରମଣ ବଢ଼ିବା ସହ ପରିସ୍ଥିତି ଏଠାରେ ଅଣାୟତ୍ତ ହୋଇଛି। ସେଠାରେ ଏବେ ଲକଡାଉନ୍ ଛଡ଼ା ଅନ୍ୟ କୌଣସି ଉପାୟ ବଞ୍ଚିନାହିଁ। ଲୋକମାନେ ଘରୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଯୋଗାଣ ପ୍ରକ୍ରିୟାକୁ ବି ବନ୍ଦ କରାଯାଇଛି। ଏହାଦ୍ୱାରା ଲୋକମାନଙ୍କ ଜୀବନଶୈଳୀ ପ୍ରଭାବିତ ହୋଇଛି।